ରାଉରକେଲା ପୋଲିସ ଜିଲ୍ଲାକୁ ବଡ଼ ସଫଳତା ମିଳିଛି। ଘରେ ମାନେ ଯେଉଁମାନେ କି ଯାଉଥିଲେ ସୁନା ସଫା କରିବା ବାହାନାରେ ସେମାନେ ସୁନା ଚୋରି କରିନେଉଥିଲେ। ଏନେଇକି ଆମେ ଆଲୋଚନା କରିବା। ଡିଆଇଜି ପଶ୍ଚିମାଞ୍ଚଳ ଡିଆଇଜି ବିଜୟ ସାର୍ ଆମ ସହିତ ରହିବେ। ସାର୍, ଦେଖିବେ 2021 ମସିହାର ଘଟଣା ଥିଲା, ଯେଉଁଟା ବଡ଼ ସଫଳତା କହିପାରିବା। ଏଭଳି ଭାବରେ ଲୋକମାନେ ମାନେ ଠକାମିର ଶିକାର ହେଉଥିଲେ, କେମିତି ତାକୁ ପାଇଲେ, କେମିତି ସୁରାକ କେମିତି ପାଇଲେ?
ଆପଣ ଜାଣିଥିଲେ କି ଲାଷ୍ଟ 3 ଇୟର୍ସରେ ଗ୍ୟାଙ୍ଗ ଏଠି ସକ୍ରିୟ ଥିଲା और लगातार ସେ କ୍ରାଇମ୍ କରୁଥିଲେ। ପୁଲିସ ବି ଚେଷ୍ଟା କରିଥିଲା। ଏସ୍ପି ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି, ସେ ମ୍ୟାଟରକୁ ଏକଦମ ଚ୍ୟାଲେଞ୍ଜ के रूप ରେ ନେଇଥିଲେ और ସ୍ପାଇ ସେଟ୍ କରାଇଥିଲା और ତାଙ୍କ ବିଷୟରେ ଯେତେବେଳେ ଥିଲା ଖବର କାଢ଼ିବା ପାଇଁ କେଉଁଠି ଘଟଣା ହେଉଥିଲା, ବାରମ୍ବାର क्या ନାମ ତାଙ୍କ ମନିଟରିଂ କରାଯାଉଥିଲା ଓ ଡିଏସ୍ପି ଜୋନ୍ 1 के ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଇଥିଲା, ଯେଉଁଠି ଆଇଆଇସି ଲିଡ୍ ନେଉଥିଲେ ସେକ୍ଟର 7, 3, 15 और भी ଅନ୍ୟାନ୍ୟ जो ପାଖାପାଖି ଆଇଆଇସି ମାନେ ଅଛନ୍ତି, ତାଙ୍କ ସହଯୋଗ କରୁଥିଲେ। ବାରମ୍ବାର क्या ନାମ है ଏଠି ରିଭ୍ୟୁ ମିଟିଂ ଚାଲୁଥିଲା। ପ୍ୟାଟର୍ନ ଆମେ ତାଙ୍କ ଜାଣିବା ପାଇଁ ପୁଲିସ को ବାରମ୍ବାର ଏସ୍ପି ନିର୍ଦ୍ଦେଶ ଦେଉଥିଲେ और ତାଙ୍କ जो ପ୍ରପର ମନିଟରିଂ ଥିଲା, ତ ସେଠି କ୍ଲୁ ଆସିଲା और ସେ କ୍ଲୁ के ଆମେ ପାଇ करके और जो କଲ୍ପ୍ରିଟ୍ ମାନେ ଅଛନ୍ତି, ଆମେ ତାଙ୍କ जो ପୁଲିସ ଧରିଛି।
ସାର୍, କେଉଁଠୁ ଧରିଛନ୍ତି ଏବଂ କ'ଣ ସବୁ ତାଙ୍କଠୁ ଜବତ ହେଇଛି, କ'ଣ ସବୁ ମିଳିଛି ତାଙ୍କଠାରୁ?
ତାଙ୍କ ପାଖରେ ସେ ପାଖାପାଖି 21 କେସେସ୍ का ଏବେ ତକ ଜଣା ପଡ଼ିଛି ଏ ଏରିଆରେ କରିଥିଲେ। ଅନ୍ୟାନ୍ୟ के विषय ଆମେ ପାଖାପାଖି और ଆଇଆଇସି ମାନେ को और ଆଇପିଏସ୍ को मैसेज କରି ସାରିଛୁ। अगर କେସ୍ ଆସିବ और ତାଙ୍କ ଆଇଡେଣ୍ଟିଫିକେସନ୍ ଇନଭେଷ୍ଟିଗେସନ୍ ଜରୁରତ ପଡ଼ିବ, ତ ଆମେ ତାଙ୍କ ରିମାଣ୍ଡରେ ବି ଆଣିବୁ। ଲୋକ ବିହାର ରାଜ୍ୟର ଭାଗଲପୁର ଏରିଆ ସେ ସମ୍ବନ୍ଧିତ ଅଛନ୍ତି। ଅନ୍ୟାନ୍ୟ କିଏ ଅନ୍ୟ ଲୋକ ଏଠି ତାଙ୍କ ସାହାଯ୍ୟ କରୁଥିଲେ, ତାଙ୍କ ବିଷୟରେ ବି ଆମେ ଇନଭେଷ୍ଟିଗେସନ୍ ଚଲାଇଛୁ। निश्चय रूप से पुलिस को ये बहुत बड़ सफलता अच्छी under the able leadership of SP Rourkela। ଆମେ ଆଶା କରୁଛୁ କି ଅନ୍ୟାନ୍ୟ जो भी ଲୋକ ଭିକ୍ଟିମ୍ ଅଛନ୍ତି, ତାଙ୍କ ବି जो सोना ହଜିଛି, ଆମେ ତାଙ୍କ ଫେରାଇବା ପାଇଁ और जो ଠକାମି ହୋଇଛି ତାଙ୍କ ଫେରାଇବା ପାଇଁ ଚେଷ୍ଟା କରିବୁ।
ସାର୍, କ'ଣ ମାନେ ଏଠୁ ହିଁ ଦିଆଯିବ ନା ସେମାନେ କୋର୍ଟରୁ ପାଇବେ? ଯାହାର ହଜିଯାଇଛି, ଯେଉଁମାନେ ରିପୋର୍ଟ କରିଥିବେ, ସେମାନେ ଥାନାରେ ଆସି ଏଫଆଇଆର୍ କରିଥିବେ, ଯାହାର ସୁନା ହଜିଛି ତାଙ୍କୁ କେମିତି ଫେରାଯିବ? ଆଉ କିଛି ଗୋଲ୍ଡକୁ ତାମାନେ ମେଲ୍ଟ ବି କରିକି ରଖାହେଇଛି, ବିସ୍କିଟ୍ କରିଦିଆହେଇଛି।
हाँ, जो भी ଅଛି, जो भी मेथड रहिବ, ଯୋଉଠି ମେଲ୍ଟ ହୋଇଯାଇଛି ସେ ବିଷୟରେ ତ କୋର୍ଟ ଫੈସଲା କରିବ, लेकिन ଯୋଉଠି ଜିମାନାମାରେ जो आइडेंटिफाई କରିପାରିବେ ଭିକ୍ଟିମ୍ ମାନେ और पुलिस को विश्वास ହୋଇପାରିବ विटनेस के समक्ष, तो निश्चय रूप से ଆମେ ତାଙ୍କ ଫେରାଇବା ପାଇଁ ଉଦ୍ୟମ ନେବୁ, पुलिस की तरफ से ନିଆଯିବ। ବାକି जो मेल्ट ହୋଇଯାଇଛି ସେ ବିଷୟରେ ଅନରେବଲ କୋର୍ଟ जो ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସାର୍, ଆଜି କ'ଣ ସବୁ 9 ଜଣ ବ୍ୟକ୍ତିଙ୍କ ସହିତ ଆଉ କ'ଣ ସବୁ ପାଇଛନ୍ତି ଜିନିଷ, କ'ଣ ସବୁ ଉଦ୍ଧାର ହେଇଛି?
ଆମେ 103 ଗ୍ରାମ ଏବେ ପର୍ଯ୍ୟନ୍ତରେ ସୁନା ଆମେ ରିକଭରି କରିସାରିଛୁ। ତିନିଟା ବାଇକ୍ ତା ଭିତରେ ଥିଲା, ସାତଟା जो ମୋବାଇଲ ଅଛି ତାଙ୍କ ଜବତ କରାଯାଇଛି। ଡିଫରେଣ୍ଟ जो ସେ अपने आप को କହୁଥିଲେ କି ଆମେ सोना ସାଫ କରିବା, ସେ ରୂପରେ ସେ ପ୍ରସ୍ତୁତ କରୁଥିଲେ, ତ ତାଙ୍କ ପାଖରେ ଡିଫରେଣ୍ଟ ଟାଇପ୍ का କେମିକାଲ ଥିଲା, ତ ସେ କେମିକାଲ को भी ଆମେ ଜବତ କରିଛୁ और पूरे पुलिस टीम को ମୁଁ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ତାଙ୍କ ପାଇଁ जो रिवार्ड ଅଛି, 5000 रिवार्ड जो टीम ଅଛି, जो एसपी साहब रिकमेंड କରିବେ, ଆମେ ତାଙ୍କ रेंज की तरफ से 5000 का रिवार्ड डिक्लेयर କରୁଛୁ।
ଆମେ ମାନେ ଚୋରି ହେବା ପରେ ଆମେ ଡାଇରେକ୍ଟ ପୋଲିସ ଷ୍ଟେସନ ଗଲୁ, ସେକ୍ଟର 19। ସେଇଠି ସବୁ ଏକ୍ସପ୍ଲେନ୍ କଲୁ କି କ'ଣ କ'ଣ ହେଇଛି। ତାପରେ ଆମ ପାଖରେ ଗୋଟେ ଫୁଟେଜ୍ ଥିଲା, ସେଇଟା ବି ଦେଖେଇଲୁ। ଏଇଟା ସେଇ 12:30, 1ଟା ସେଇ ଟାଇମ୍ରେ। ଆଉ ଆମକୁ ସନ୍ଧ୍ୟା 5ଟାରେ କଲ୍ ଆସିଲା କି ଆପଣଙ୍କର ସୁନା ମିଳିସାରିଛି ଆଉ ଏ ଚୋର ବି ଧରା ପଡ଼ିଛି। ଦୁଇଟା ଲୋକ ଏଇ 12ଟା 10 ଆଡ଼େ ଆସିଥିଲେ ଆମ ଘରକୁ। କହିଲେ ଆମେ ପତଞ୍ଜଳି ତରଫରୁ ଆସିଛୁ ଆଉ ଆମେ ମାଗଣାରେ ସୁନା ଚାନ୍ଦି ସବୁ ସଫା କରିଦେଉଛୁ। ତ ଫାର୍ଷ୍ଟ କହିଲେ କିଛି ପୁରାନା ଚାନ୍ଦିର ସାମାନ ଅଛି ତ ଦିଅ। ତ ଆମେ ତ କହିଲୁ ନା, ଯାଅ କହିଲୁ। ସେକେଣ୍ଡ ଥର ଫିର୍ ବି ସେମାନେ ସେଇଠି ଛିଡ଼ା ଅଛନ୍ତି। ସେକେଣ୍ଡ ଥର କହିଲୁ କି ଯାଅ, ଫିର୍ ବି ସେଇଠି ଠିଡ଼ା ହେଇକି ହସୁଛନ୍ତି। ମୋ ମମି ସେଇଠି ତୁଳସୀ ମନ୍ଦିର ପାଖରେ ପୂଜା କରୁଥିଲେ। ତାଙ୍କ ଇୟରିଙ୍ଗସରେ ହଳଦୀ ପାଉଡ଼ର କିଛି ଲଗେଇଦେଲେ, ହିପ୍ନୋଟାଇଜ୍ କରିଦେଲେ ଆଉ ନିଜେ ଖୋଲିକି ସେଇ ପୀତାମ୍ବରୀ ପାଉଡ଼ର ପାଉଚରେ ପସେଇକି ଷ୍ଟେପଲର ମାରିକି କହିଲେ 15 ମିନିଟ୍ସ ପରେ ଖୋଲିବେ। ତାପରେ ଆମେ ତ 15 ମିନିଟ୍ସ ୱେଟ୍ କଲୁନି, 5 ମିନିଟ୍ସ ପରେ ଖୋଲିଲୁ ତ ଦେଖିଲୁ ପାଉଡ଼ର ଅଛି।
ସୁନା ଗାୟବ ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଯେଉଁ ଥିଲେ ବିଜୟ ଶ୍ରୀ, ତାଙ୍କ କହିବା କଥା ଥିଲା ଯେ 103 ଗ୍ରାମର ସୁନା ଗହଣା ମଧ୍ୟ ମିଳିଛି, 3ଟି ବାଇକ୍ ଜବତ ହେଇଛି, 9 ଜଣ ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି। ତେବେ କଥା ହେଉଛି ଯେ ବଡ଼ ବଡ଼ ଚାଲାକର ସହିତ ଏ 9 ଜଣ ଯୁବକ ଘରକୁ ଘର ଯାଉଥିଲେ ଏବଂ ଘରେ ସୁନା ସଫା କରିଦେବା ବାହାନାରେ ସେମାନେ ଲୁଟ୍ କରୁଥିଲେ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।